ବୈତରଣୀ ନଦୀରେ ବନ୍ୟା ଜଳ ଆସିବା ଫଳରେ ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର ତଳିଆ ଅଞ୍ଚଳରେ ବ୍ୟାପକ ପଞ୍ଚାୟତ ଏବେ ଜଳମଗ୍ନ ହୋଇପଡ଼ିଛି। ସେହିପରି ଭଣ୍ଡାରୀପୋଖରୀ ବ୍ଲକରେ 7 ଗୋଟି ପଞ୍ଚାୟତ ଓ ଧାମନଗର ବ୍ଲକରେ 8ଟି ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। ସେହିପରି ଭଣ୍ଡାରୀପୋଖରୀ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଲୋକମାନେ ଏବେ ବନ୍ୟା ଜଳରେ ପ୍ରଭାବିତ ହେବା ସହ ପ୍ରଶାସନ ସେଠାରେ ଏକ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି। ସେପଟେ ଭଦ୍ରକ ଜିଲ୍ଲାରୁ ଧାମନଗର ଦେଇ ଯାଜପୁର ଟାଉନ ଯୋଗାଯୋଗ କରୁଥିବା ରାସ୍ତାରେ ଦୋବଲଠାରେ ପୋଲ ଉପରେ 3 ଫୁଟରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାକି ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହାଫଳରେ ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ବ୍ୟାପକ ଭାବେ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ସେପରି ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପଶି ବ୍ୟାପକ ଚାଷ କ୍ଷତି ହୋଇଛି। ଧାମନଗର ଅଞ୍ଚଳରେ ଜିଲ୍ଲାପାଳ ବନ୍ୟା ପରିସ୍ଥିତି ସମୀକ୍ଷା କରିବା ସହିତ ଲୋକମାନେ କିପରି ବନ୍ୟାରେ ଉଦ୍ଧାର କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ତେବେ ଜିଲ୍ଲାରେ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ତଳିଆ ଅଞ୍ଚଳର 70 ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟପଟେ 20 ଜଣ ପ୍ରସବ ମହିଳାଙ୍କୁ ଉଦ୍ଧାର କରାଯାଉଛି। ଜିଲ୍ଲାରେ ସମସ୍ତ ପ୍ରକାର ଶୁଖିଲା ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଭଣ୍ଡାରୀପୋଖରୀ ବ୍ଲକର ମାଳଦା ଅଞ୍ଚଳରେ ଭାରପ୍ରାପ୍ତ କୃଷି ଅଧିକାରୀ ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ପୂର୍ବରୁ ଲଘୁଚାପ ଜନିତ ବର୍ଷାରେ ହେକ୍ଟର ହେକ୍ଟର ଚାଷ ଜମି କ୍ଷତି ହୋଇଥିବା ବେଳେ ପୁଣି ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ବୈତରଣୀ ନଦିଆରେ ବନ୍ୟା ପାଣି ଆସିବା ଚାଷ ଜମିରେ ମାଡ଼ିଯାଇଛି। ଏହାର ଆକଳନ କରାଯାଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ଭାରପ୍ରାପ୍ତ କୃଷି ଅଧିକାରୀ କହିଛନ୍ତି। ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।